ଝିଅଙ୍କ ସାହସିକତା। ପର୍ଯ୍ୟଟକଙ୍କୁ ମୃତ୍ୟୁମୁହଁରୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଦୁଇ ଓଡ଼ିଆ ଝିଅ ଆକାଂକ୍ଷା ଆଉ ତାଙ୍କ ସମ୍ପର୍କୀୟ ଭଉଣୀ ଆୟୁଷୀ। ହିମାଚଳପ୍ରଦେଶର ରୋହତାଙ୍ଗପାସ ପର୍ଯ୍ୟଟନ ସ୍ଥଳୀର ପର୍ଯ୍ୟଟକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଛନ୍ତି। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସି ରହିଥିବା ୪ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ନିଜ ପରିବାର ସହ ହିମାଚଳପ୍ରଦେଶ ବୁଲିବାକୁ ଯାଇଥିବା ବେଳେ ସେଠାରେ ଗ୍ଲାସିୟର ପଏଣ୍ଟରେ ବରଫ ତରଳିବା ଫଳରେ ରାଜସ୍ଥାନର ଦୁଇ ମହିଳା ପର୍ଯ୍ୟଟକ ଆଉ ଦୁଇ ଶିଶୁ ଫସି ରହିଥିଲେ। ସେଠାକୁ ଯିବା ବିପଦପୂର୍ଣ୍ଣ, ସେଠାକୁ କେହି ଯାଉନଥିଲେ। କିନ୍ତୁ ଦେବଦୂତ ସାଜିଥିଲେ ଏହି ଦୁଇ ଭଉଣୀ। ପ୍ରଥମେ ଦୁଇ ପିଲାଙ୍କୁ ଆଉ ପରେ ଦୁଇ ମହିଳାଙ୍କୁ ବରଫ ଭିତରୁ ଉଦ୍ଧାର କରିଥିଲେ।
ମୁଁ ମୋ ପରିବାରଙ୍କ ସହିତ ମନାଲି ଯାଇଥିଲି ସମର ଭେକେସନ୍ସରେ ଆଣ୍ଡ ମନାଲିରେ ଆମେ ରୋହତାଙ୍ଗ ପାସ୍କୁ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ୟୁଜୁଆଲି ଟେମ୍ପରେଚର୍ ମାଇନସ୍ରେ ଥାଏ। ଆମେ ଯେଉଁଦିନ ଯାଇଥିଲୁ -6 ଡିଗ୍ରୀ ସେଲସିୟସ୍ ଥିଲା ଆଣ୍ଡ ବହୁତ ବର୍ଷା ହେଲା all of a sudden, and ଯେତେବେଳେ ବର୍ଷା ପାଣିଟା ମୁହଁରେ ବାଜୁଥିଲା, ବଡ଼ି ପୁରା କୋଲାପ୍ସ ହେଇଗଲା। ମୁଁ ମୋ ଭଉଣୀ ସହିତ, ମୁଁ ମୋ ଭଉଣୀ ଆୟୁଷୀ ସାହୁଙ୍କ ସହିତ ଆଇସ୍ ସ୍କିଇଂ ପାଇଁ ଯାଉଥିଲୁ ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ୍ କରୁଛି ଯେହେତୁ ବର୍ଷା ହେଲା ଆଣ୍ଡ ବହୁତ ଜଣଙ୍କର ବଡ଼ି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମ ଦେଲୁ।
ଆମେ ଯେତେବେଳେ ଉପରେ ଚଢ଼ୁଥିଲୁ, ପର୍ଯ୍ୟଟକ ଯାକ ଫେରି ଆସୁଥିଲେ, ତାଙ୍କେମାନେ ମନା କରୁଥିଲେ। ତ ଆମେ ପଚାରିଲୁ କାହିଁକି, ତ ତାଙ୍କମାନେ କହିଲେ କି ଗ୍ଲେସିୟର ମେଲ୍ଟ ହେଇକି ସ୍ନୋ ସ୍ଲାଇଡ୍ ହେଉଛି ଆଉ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ୍ ହେଇଯାଇଥିଲା, ତାଙ୍କ ବଡି କୋଲାପ୍ସ ହେଉଥିଲା ଆଉ ତାଙ୍କର ଭେନ୍ସ ଯାକ ଦିଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ।
ଆକାଂକ୍ଷା ରାୟଗଡ଼ା ସହରର ରିଙ୍ଗ ରୋଡରେ ରହୁଥିବା ବେଳେ ସମ୍ପର୍କୀୟ ଭଉଣୀ ଆୟୁଷୀ ପାରଳାଖେମୁଣ୍ଡିରେ ରୁହନ୍ତି। ତେବେ ଏହି ଅଘଟଣ ସମୟରେ ଦେବଦୂତ ସାଜି ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିବାରୁ ଆକାଂକ୍ଷା ଆଉ ଆୟୁଷୀଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।